ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ମୁଁ ରୁନୁ, ଏସ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରିନେବେ। ଆସନ୍ତୁ ଡେରି ନକରି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ନଇଁବନି ଭାରତ, ଟ୍ରମ୍ପଙ୍କୁ ଶକ୍ତ ଜବାବ। ବିଶ୍ୱ ରାଜନୀତି ଓ ଅର୍ଥନୀତିରେ ଭାରତ ନିଜର ସ୍ୱାଧୀନ ଆଭିମୁଖ୍ୟକୁ ପୁଣି ଥରେ ଦୋହରାଇଛି। ଆମେରିକା ପକ୍ଷରୁ ରୁଷୀୟ ତେଲ ଉପରେ ଦିଆଯାଇଥିବା 30 ଦିନିଆ କୋହଳ ଅବଧି ଶେଷ ହୋଇଥିଲେ ମଧ୍ୟ ଭାରତ ରୁଷରୁ ଅଶୋଧିତ ତେଲ ଏବଂ ଏଲ୍ପିଜି କିଣିବା ଜାରି ରଖିବ। ଭାରତ ସ୍ପଷ୍ଟ କରିଛି ଯେ କେଉଁ ଦେଶରୁ ଶକ୍ତି ସମ୍ପଦ କିଣାଯିବ ତାହା କୌଣସି ବାହ୍ୟ ଶକ୍ତି ନୁହେଁ, ବରଂ ଭାରତ ନିଜେ ସ୍ଥିର କରିବ। ଇରାନ ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ କାରଣରୁ ବିଶ୍ୱ ବଜାରରେ ତେଲ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଆମେରିକା ମାର୍ଚ୍ଚ ମାସରେ ରୁଷୀୟ ତେଲ ଉପରେ କିଛିଟା କୋହଳ ନୀତି ଆପଣାଇଥିଲା। କିନ୍ତୁ ଆମେରିକାର ଅର୍ଥମନ୍ତ୍ରୀ କହିଛନ୍ତି ଯେ ଏହି ଛୁଟି ଅବଧିକୁ ଆଉ ବଢ଼ାଯିବ ନାହିଁ। ତେବେ ଭାରତୀୟ ଅଧିକାରୀଙ୍କ ମତରେ ଆମେରିକାର ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ସେମାନଙ୍କ ନିଜସ୍ୱ ବ୍ୟାପାର। ଏହା ଭାରତର ଆମଦାନୀ ରଣନୀତି ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଯେଉଁ ସବୁ ରୁଷୀୟ ସଂସ୍ଥା ଉପରେ ପ୍ରତ୍ୟକ୍ଷ କଟକଣା ନାହିଁ, ସେମାନଙ୍କଠାରୁ ତେଲ ଓ ଏଲ୍ପିଜି କିଣିବା ଜାରି ରହିବ। କେବଳ ମାର୍ଚ୍ଚ ମାସରେ ଭାରତ ରୁଷଠାରୁ 5.8 ବିଲିୟନ ୟୁରୋ ମୂଲ୍ୟର ହାଇଡ୍ରୋକାର୍ବନ ଆମଦାନୀ କରିଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଖୋଲିଗଲା ଷ୍ଟ୍ରେଟ୍ ଅଫ୍ ହରମୁଜ। ଖୁସିରେ ଗଦଗଦ ହେଲେ ଡୋନାଲ୍ଡ ଟ୍ରମ୍ପ, କହିଲେ ଥାଙ୍କ ୟୁ ଇରାନ। ଆମେରିକା ସହ ବହୁ ବାଦ ବିବାଦ ଓ ସଂଘର୍ଷ ପରେ ଇରାନ ଏବଂ ହରମୁଜ ପ୍ରଣାଳୀ ଖୋଲି ଦେଇଛି। ଯୁଦ୍ଧବିରତି ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଏହି ଜଳପଥ ଖୋଲିବାକୁ ଇରାନ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବୈଦେଶିକ ମନ୍ତ୍ରୀ ଘୋଷଣା କରିଛନ୍ତି କି ଯୁଦ୍ଧବିରତି ଯୋଗୁଁ ଯୁଦ୍ଧବିରତିର ଅବଶିଷ୍ଟ ସମୟ ପାଇଁ ହରମୁଜ ପ୍ରଣାଳୀ ଦେଇ ସମସ୍ତ ଜାହାଜ ପାଇଁ ଯାତାୟାତ ସମ୍ପୂର୍ଣ୍ଣ ଖୋଲା ଅଛି। ସୂଚନା ମୁତାବକ, ଏହି ଜଳପଥକୁ ନେଇ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ଜାରି ରହିଛି। ଆମେରିକା ଏହି ମାର୍ଗକୁ ପୁନଃ ଖୋଲିବା ପାଇଁ ଦାବି କରିଆସିଛି। ପରେ ଇରାନର ଘୋଷଣା ପରେ ଟ୍ରମ୍ପ ହରମୁଜ ପ୍ରଣାଳୀ ଖୋଲିବା ପାଇଁ ଇରାନକୁ ଧନ୍ୟବାଦ ଜଣାଇଛନ୍ତି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଏବେ ପାଇପ୍ ଖୋଲିଲେ ଆସିବ ଏଲପିଜି। ଓଡ଼ିଶାର ଏହି ରୁଟରେ ଆସିବ ପାଇପ୍ ଲାଇନ୍। ଭାରତ ସରକାର ଦେଶର ତରଳ ପେଟ୍ରୋଲିୟମ ଗ୍ୟାସ ଏଲପିଜି ଯୋଗାଣ ଶୃଙ୍ଖଳକୁ ସମ୍ପୂର୍ଣ୍ଣ ରୂପାନ୍ତରିତ କରିବା ଏବଂ ସୁରକ୍ଷା ବୃଦ୍ଧି କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ନିୟାମକ ବୋର୍ଡ ପିଏନଜିଆରବି ଦେଶର ବିଭିନ୍ନ ଅଂଶରେ ମୋଟ 2500 କିଲୋମିଟର ଲମ୍ବ ବିଶିଷ୍ଟ ଚାରୋଟି ପ୍ରମୁଖ ଏଲପିଜି ପାଇପଲାଇନର ବିକାଶ ପାଇଁ ବିଡିଂ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଏଲପିଜିର ଏକ ଯଥେଷ୍ଟ ଅଂଶ ବିଶୋଧନାଗାର ଏବଂ ବନ୍ଦରରୁ ବଟଲିଂ ପ୍ଲାଣ୍ଟକୁ ରାସ୍ତା ମାଧ୍ୟମରେ ପରିବହନ କରାଯାଏ। ବଡ଼ ବଲ୍କ ଟ୍ୟାଙ୍କର ବ୍ୟବହାର କରାଯାଏ। ପିଏନଜିଆରବି ଅନୁଯାୟୀ ପାଇପଲାଇନ ଗୁଡ଼ିକ ସଡ଼କ ଦୁର୍ଘଟଣା ସହିତ ଜଡ଼ିତ ବିପଦକୁ ହ୍ରାସ କରିବା ପାଇଁ ସବୁଠାରୁ ନିରାପଦ ଓ ନିର୍ଭରଯୋଗ୍ୟ ମାଧ୍ୟମ ପ୍ରତିନିଧିତ୍ୱ କରେ। ପାଇପଲାଇନ ମାଧ୍ୟମରେ ଗ୍ୟାସ ପରିବହନ କରିବା ଦ୍ୱାରା କେବଳ ପରିବହନ ଖର୍ଚ୍ଚ ହ୍ରାସ ହେବ ନାହିଁ, ବରଂ କାର୍ବନ ନିର୍ଗମନ ମଧ୍ୟ ହ୍ରାସ ପାଇବ ବୋଲି ସୂଚନା ରହିଛି।
ପରବର୍ତ୍ତୀ ସୂଚନା, ପାଣିପାଗକୁ ନେଇ ଆସିଲା ବଡ଼ ଅପଡେଟ୍। 24 ଘଣ୍ଟାରେ କାଳବୈଶାଖୀ, ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟାରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ଯାଏଁ ବହିବ। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେଉଁଝର, ଭଦ୍ରକ, ବାଲେଶ୍ୱର। ସେହିପରି ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖାଦେଇପାରେ। ଏଥିସହ ବଲାଙ୍ଗୀର, କଳାହାଣ୍ଡି ଓ ସମ୍ବଲପୁର ଜିଲ୍ଲାରେ ହିଟ୍ ୱେଭ୍ ସ୍ଥିତି ସୃଷ୍ଟି ହେବ। ସେହିପରି ଆସନ୍ତା 24 ତାରିଖ ଯାଏଁ ଏଭଳି ପାଗ ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। ଗତ 24 ଘଣ୍ଟାରେ ଟିଟିଲାଗଡ଼ ସର୍ବାଧିକ ତାପମାତ୍ରା 43.7 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ 14ଟି ଜିଲ୍ଲାରେ 40 ତଥା ତାଠାରୁ ଅଧିକ ତାପମାତ୍ରା ରେକର୍ଡ ହୋଇଛି ବୋଲି ସୂଚନା ରହିଛି।
ପରବର୍ତ୍ତୀ ସୂଚନା, କାଲିଠାରୁ ସ୍କୁଲ ଛୁଟି। ଏପ୍ରିଲ ମାସରେ ଅଂଶୁଘାତ ସ୍ଥିତି ଦେଖାଦେଇଛି। ମୁଣ୍ଡଫଟା ଖରା ଯୋଗୁଁ ଘରୁ ବାହାରକୁ ଯିବା ସହଜ ହୋଇନାହିଁ। ସକାଳ 8ଟାରୁ ଖରା ମାଡ଼ି ସ୍କୁଲ ପିଲା ଏବଂ ଅଭିଭାବକଙ୍କ ଅଧିକ ଚିନ୍ତା ବଢ଼ାଉଛି। ଏଥିପାଇଁ ବଲାଙ୍ଗୀରରେ ସ୍କୁଲ ଛୁଟି ନେଇ ଘୋଷଣା ହୋଇଛି। ଭୀଷଣ ଗରମ ଯୋଗୁଁ ବଲାଙ୍ଗୀରର ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 18ରୁ 21 ପର୍ଯ୍ୟନ୍ତ ସ୍କୁଲ ଛୁଟି ନେଇ ଘୋଷଣା ହୋଇଛି। ସୂଚନାଯୋଗ୍ୟ କି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ରାଜ୍ୟରେ ଭୀଷଣ ଗରମ ଅନୁଭୂତ ହେବ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଗରମ ଜାରି ରହିବ। ଚଳିତ ବର୍ଷ ତାପମାତ୍ରା ବୃଦ୍ଧି ପାଇବା ସହିତ ଅସହ୍ୟ ଗରମ ଗୁଳୁଗୁଳି ଅନୁଭୂତ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏହା ସହିତ ଗତକାଲି ମନ୍ତ୍ରୀ ସୂଚନା ଦେଇଛନ୍ତି, ଯେଉଁ ଜିଲ୍ଲାଗୁଡ଼ିକରେ ଅସହ୍ୟ ଗରମ ହେଉଛି, ସେହି ସବୁ ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ସ୍କୁଲ ଛୁଟି ହେବା ନେଇ ନିଷ୍ପତ୍ତି ନିଆଯିବ, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ରେଳବାଇର ବଡ଼ ପଦକ୍ଷେପ, ଏମାନଙ୍କୁ ମିଳିଲା ବଡ଼ ଫାଇଦା। ପ୍ରତିଦିନ ଭାରତରେ ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତ୍ରା କରନ୍ତି। ଯାତ୍ରୀଙ୍କ ସୁବିଧା ସୁନିଶ୍ଚିତ କରିବା ପାଇଁ ଭାରତୀୟ ରେଳବାଇ ଟ୍ରେନ ଯାତ୍ରାକୁ ନିୟନ୍ତ୍ରଣ କରୁଥିବା କିଛି ନିୟମ ସ୍ଥାପନ କରିଛି। ଯଦି ଆପଣ ଜଣେ ନିୟମିତ ଟ୍ରେନ ଯାତ୍ରାକାରୀ ଏବଂ ସ୍କୁଲ କିମ୍ବା କଲେଜରେ ପଢ଼ନ୍ତି, ତେବେ ଆପଣଙ୍କୁ ସଚେତନ ହେବା ଉଚିତ ଯେ ଭାରତୀୟ ରେଳବାଇ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଟ୍ରେନରେ ଯାତ୍ରା କରିବାକୁ ଏକ ସୁବିଧା ପ୍ରଦାନ କରେ।
କିନ୍ତୁ ଏହି ସୁବିଧା ପାଇବା ପାଇଁ କିଛି ନିୟମ ସର୍ତ୍ତାବଳୀ ମନେ ରଖିବା ଜରୁରୀ। ଛାତ୍ରଛାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ମାଗଣା ମାସିକ ସିଜନ ଟିକେଟ୍ MST ପ୍ରଦାନ କରିବା ପାଇଁ ବିଶେଷ ବ୍ୟବସ୍ଥା କରିଛି, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thank you all.